ଆସିଥିଲି ଏଇଠି ନବୀନ ପଟ୍ଟନାୟକ ସାର୍ଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କ ରୋଡ଼ ଶୋରେ ସପୋର୍ଟ କରିବା ପାଇଁ, କାରଣ ମୁଁ ବିଜେଡ଼ିର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ତାଙ୍କୁ ପ୍ରମୋସନ୍ସ ପାଇଁ ବି ହେଲ୍ପ କରୁଛି। ଆଉ ଗୋଟେ ଓଡ଼ିଆ ଅଭିନେତ୍ରୀ ହିସାବରେ ମୁଁ ବିଜେଡ଼ି ଏଇଥିପାଇଁ ସପୋର୍ଟ କରେ only because one of the biggest reason is Naveen Patnaik sir. ସେ ଆମ ଓଡ଼ିଶାକୁ ବହୁତ ଡେଭଲପ୍ କରିଛନ୍ତି ଆଉ ବହୁତ ବେଶୀ ମାନେ ତରକ୍କିର ରାସ୍ତାରେ ଆଣିଛନ୍ତି। ଓଡ଼ିଶାରେ ହକି ୱାର୍ଲଡ଼ କପ୍ ହେଲା କିମ୍ବା ଆମର ଯେଉଁ ଇକୋ ଟୁରିଜମ୍ ହେଲା କିମ୍ବା ସମଲେଇ ପ୍ରକଳ୍ପ ହେଲା, ଶ୍ରୀ ଜଗନ୍ନାଥଙ୍କ ପ୍ରକଳ୍ପ ହେଲା କିମ୍ବା ଲିଙ୍ଗରାଜ ପ୍ରକଳ୍ପ ହେଲା, ଏବେ ଶୁଣିବାକୁ ଆସୁଛି ବିଭିନ୍ନ ମନ୍ଦିର, ଘଟଗାଁ ତାରିଣୀ, ଆଉ ତାପରେ ବିଭିନ୍ନ ମନ୍ଦିରର ବି ସାଜସଜ୍ଜା କରାହେବ। ପ୍ଲସ୍ ତାପରେ ଜୁଲାଇ ମାସରୁ ବିଜୁଳିଟା ଫ୍ରିରେ ରହିବ, ଫ୍ରି ଇଲେକ୍ଟ୍ରିସିଟି ରହିବ। ଆଉ ବହୁତ ଭଲ ଲାଗିବ କି ଏଇଟା ପଳେଇ ଯାଉ, ପଳେଇ ଯାଉ, ପଳେଇ ଯାଉ, ପଳେଇ ଯାଉ।
ଆଜି ଜନସମୁଦ୍ର ପୁରା, ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ରୋଡ଼ରେ ପୁରା ଏତେ ଗହଳି। କ'ଣ କହିବେ? ଯେଉଁ କୁହାଯାଉଛି, ବିରୋଧୀ କହୁଥିଲେ ନବୀନ ବାବୁଙ୍କ କ୍ରେଜ୍ କମିଯାଇଛି, କିନ୍ତୁ ଆଜି ଦେଖିବାକୁ ମିଳିଲା ଏତେ ଭିଡ଼।
ନା, ମୁଁ କହିବି ସେ ଯେଉଁ ଗୁଗଲରେ ବି ମାରିଦେବେ, ୱାର୍ଲଡର ସବୁଠାରୁ one of the most popular chief minister ବେଲେ ଟପ୍ 10 ଭିତରେ ନବୀନ ସାର୍ଙ୍କର ନାଁ ଆସୁଛି। ତ କ୍ରେଜ୍ କମିନି, କାରଣ ଗୁଗଲରେ ମାରିଲେ ୱାର୍ଲଡର ଚିଫ୍ ମିନିଷ୍ଟର ଭିତରେ, ମୁଁ କହୁଛି ମାନେ ଗୋଟେ ଷ୍ଟେଟ୍ର ଅଧିପତି ହିସାବରେ ସେ ଟପ୍ 10ରେ ନବୀନ ସାର୍ଙ୍କ ନାଁ ଆସୁଛି, ମାନେ ନିହାତି ଭାବରେ ତାଙ୍କର କ୍ରେଜ୍ ରହୁଛି। ଆଉ ଅବଭିୟସଲି 24 ବର୍ଷ ଶାସନ ହେଲାଣି, ଆଉ ଯଦି 24 ବର୍ଷ ଶାସନ ହେଇଛି, ସେଭଳିଆ ଲୋକମାନଙ୍କ ଭଲ ପାଇବା ବି ରହିଛି। ସେଇଟା କେବଳ ନୁହଁ, ସେ ବିଭିନ୍ନ ପ୍ରକାର ଗରିବ ରୁ ନେଇକି ମଧ୍ୟ ବର୍ଗ ଲୋକ ପ୍ଲସ୍ ହାଇ କ୍ଲାସ୍ ଲୋକ, ସବୁ ଟାଇପ୍ର ଲୋକମାନଙ୍କୁ ବୁଝିକି ରହିଛନ୍ତି। ସେଇଥିପାଇଁ ସେ ସରକାରଟା ଆଗକୁ ବଢ଼େଇ ପାରିଛନ୍ତି। ଆଉ ଏସ୍ପେଶାଲି ଯେଉଁ ମିଶନ ଶକ୍ତି ହେଲା, ସେଇଟା ଗୋଟେ ବହୁତ ବଡ଼ ନିର୍ଣ୍ଣାୟକ ଭାବରେ ହେଲ୍ପ କରିବେ, କାରଣ ମିଶନ ଶକ୍ତିର ସେ ଯେଉଁ ମା' ମାନେ ଯେଉଁ ଅଛନ୍ତି, ସେଇମାନେ ହିଁ ଆକ୍ଚୁଆଲିରେ ଭୋଟ ଦେବେ ଆଉ ନବୀନ ପଟ୍ଟନାୟକ ସାର୍କୁ ଜିତେଇବେ।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେବେ?
ନିହାତି ଭାବରେ ହେବେ, କାରଣ ସେଇ ଯେଉଁ କାମ କରିଛନ୍ତି, ଗୋଟେ ଯେଉଁ ଲୋକ କାମ କରିଥାଏ, ସେଇ ହିସାବରେ ହିଁ ସେ ଲୋକକୁ ଭୋଟ ମିଳେ କିମ୍ବା ମିଳେନି। କାମ ତ ବଢ଼ିଆ ହେଇଛି। ବରମୁଣ୍ଡା ବସଷ୍ଟାଣ୍ଡ ମାନେ ମୁଁ ଦେଖିକି ମାନେ ମୁଁ ବହୁତ ଖୁସି ହେଲି। ଗୋଟେ ଏୟାରପୋର୍ଟ ଷ୍ଟାଣ୍ଡାର୍ଡ଼, ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ବସଷ୍ଟାଣ୍ଡ ହେଇଛି। ଆଉ ସେଭଳିଆ ବସଷ୍ଟାଣ୍ଡ ମୁଁ ଚାହୁଁଛି। ଏଇଟା ମୋ ରିକ୍ୱେଷ୍ଟ। ଆଜି ମୁଁ ଆସିଛି ଏ ରାଲିରେ, ମାନେ ଆମ ଓଡ଼ିଶାରେ ପ୍ରତି ଭଲ ଭଲ ସହରରେ ସେଭଳିଆ ବସଷ୍ଟାଣ୍ଡ ହେବା କଥା। ସମ୍ବଲପୁରରେ ବି ହେବା କଥା, ବଲାଙ୍ଗୀରରେ ବି ହେବା କଥା, କୋରାପୁଟରେ ବି ହେବା କଥା, ଆଉ ବାଲେଶ୍ୱରରେ ହେବା କଥା, ଭଦ୍ରକରେ ବି ସେଇଭଳିଆ ବସଷ୍ଟାଣ୍ଡ ହେବା କଥା। ଆଉ ସେଇଭଳିଆ ବସଷ୍ଟାଣ୍ଡ ହେଲେ ହିଁ ଲୋକମାନେ, ଆମର ଯେଉଁ ପଭର୍ଟି ପିପଲ୍ ଅଛନ୍ତି କିମ୍ବା ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି, ସେମାନେ ବସ୍ରେ ଯିବା ଆସିବା ଓଡ଼ିଶା ଭିତରେ କରୁଛନ୍ତି। ଗାଁ ଗହଳିରେ ସବୁ ଜାଗାରେ ଟ୍ରେନ୍ ଚାଲୁନି। ତ ବସ୍, ଏଇ ଯେଉଁ ଲକ୍ଷ୍ମୀ ଯୋଜନା ହଉ, ଲକ୍ଷ୍ମୀ ବସ୍ ଯୋଜନା ହଉ କିମ୍ବା ଯେଉଁ ପ୍ରାଇଭେଟ୍ ବସ୍ ମାନଙ୍କୁ ନେଇକି ଯେଉଁ ବସଷ୍ଟାଣ୍ଡ ଯୋଜନା କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ମୁଖ୍ୟମନ୍ତ୍ରୀ ଜିତିଲେ ସବୁ ବସଷ୍ଟାଣ୍ଡ ହେଇଯିବ ଲାଗୁଛି?
ମୁଁ ତ ଆଶାରେ ଅଛି। ଆଉ ମୁଁ ଏତିକି ବି ଚାହିଁବି କି ମୁଖ୍ୟମନ୍ତ୍ରୀ ଜିତିଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବି କିଛି କରନ୍ତୁ। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବି ଯେମିତି ବାକି ଷ୍ଟେଟ୍ରେ ଫିଲ୍ମ ପାଇଁ ସବସିଡ଼ି ରହୁଛି, ଆମର ଫିଲ୍ମ ପାଇଁ ବି ସବସିଡ଼ି ହେଇଯାଉ, ସେଇଟା ବି ମୁଁ ରିକ୍ୱେଷ୍ଟ କରିବି। ଆଉ ଯେହେତୁ ମୁଁ ଫିଲ୍ମ ଫ୍ରାଟର୍ନିଟିକୁ ବିଲଙ୍ଗ କରୁଛି, ଆଉ ମୁଁ ନିହାତି ଭାବରେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିର ବି ଡେଭଲପମେଣ୍ଟ ଚାହିଁବି।
ଧନ୍ୟବାଦ।
ଆଉ ଗୋଟେ କଥା ବି କହିବି, ଯେମିତି ଆଗ ଆମେ ଦେଖୁଛୁ ରାମୋଜୀ ଫିଲ୍ମ ସିଟିରେ ଯେମିତି ଟୁରିଷ୍ଟ ମାନେ ଆସିକି ବଢ଼ିଆ ବଢ଼ିଆ ଭଲ ଭଲ ସେଟ୍ରେ ଟୁରିଜମରୁ ବି ଇନକମ୍ ହେଉଛି, ସେମିତି ଆମ କଳିଙ୍ଗ ଷ୍ଟୁଡ଼ିଓରେ ବି ସେଭଳିଆ କିଛି ଭଲ ସେଟ୍ ନିର୍ମାଣ ହେଲେ ଫିଲ୍ମ ବି ସୁଟିଂ ହେବ, ପ୍ଲସ୍ ଟୁରିଜମ ବି ବଢ଼ିବ। ମୁଁ।